ମୁନି ଋଷି ମାନେ ଥିଲେ, ଦେବତା ମାନେ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇ ବିଭୀଷଣ ମୁହଁକୁ ଚାହିଁ, ସେ ପୁରୋହିତ କିଏ, ଲୋକଟା କିଏ? ଶୁଣି ଖର ମାରି, ଶୁଣି ଖର ମାରି, ଶୁଣି ଖର ମାରି, ଶୁଣି ଖର ମାରି, ଉଛିଲେ ଉଛନେ ଖର ମାରି, ଶୁଣି ଖର ମାରି, ଖର ଦୂଷଣକୁ ଯୋଉ ରାମ ମାରିଦେଲେ, ରାମ ପଚାରିଦେଲେ, କହିଲେ ହୟ ବିଭୀଷଣ, ସେ କିଏ? ଉଛିଲେ ଉଛନେ କର ମାରି, ହାତ ମାରିକିରି ହଲେଇ ଦେଲେ, କହିଲେ ହୟ ବିଭୀଷଣ, ସେ କିଏ?
କହିବି?
ସେ କିଏ?
କହିବି?
ବୋଲେ ବିଭୀଷଣ ମୋ ଭାଇ ରାବଣ, ବୋଲେ ବିଭୀଷଣ ମୋ ଭାଇ ରାବଣ, ଇଏ ପୂଜକ ପଣକୁ ଅଧିକାରୀ, ଇଏ ମର୍କଟ ଭଲ୍ଲୁକ ମାନେ ଥୋଥା ମାରି ହସି ତାଳି ମାରି।
ହସୁଛ କଣ?
ର ବିଭୀଷଣ ଚାହିଁଲା ଚତୁଃପାର୍ଶ୍ୱକୁ, ଇରେ ତମେ ହସୁଛ?
କଥା ଶୁଣି।
ତମ କଥା ଶୁଣି ଆମକୁ ଟିକେ ହସ ମାଇଲା।
ଆଉ ଏ ଏରିଆରେ ଆଉ ପୂଜକ ନାହାନ୍ତି।
ପାଖକୁ ଚାଲି ଆସିଲେ କିଏ ନା ଦେବର୍ଷି ନାରଦ।
ନାରାୟଣ।
ଡାକିଦେଲେ, ଡାକିଦେଲେ, କହିଲେ ହରେ ହେ ହେ ହେ, ଏ ବିଭୀଷଣ, ଟିକେ ଇଆଡେ ଆଇଲୁ।
କଣ ହେଇଛି କୁହନ୍ତୁ?
ଯାହା ଲାଗି ଏ ବନ୍ଧ ତିଆରି ହେଇଛି, ସିଏ ଆସିବ ପ୍ରତିଷ୍ଠା କରିବାକୁ।
ହଁ, ନିର୍ମାଣ ହେଇଛି। ହଁ, ମନକୁ ଯାଉନି?
ହଁ, ମନକୁ ଯାଉଛି ଯେ।
ନାରାୟଣ, ନାରାୟଣ, ନାରାୟଣ।
କଥା କହିବି ବିଭୀଷଣ, ମନ ଦୁଃଖ କରିବୁନି।
ହଁ। ନା।
ଆଚ୍ଛା, ମାଛ ଭାଜିକିରି ଆଣିବା।
ହଁ, ମାଛ ଭାଜିକିରି ଆଣିବା।
ଘର ଭିତରେ ଥୋଇବା, ଗୋଟେ ବିରାଡ଼ିକି ଛାଡିବା, କହିବ ତୁ ଆକୁ ଜଗ।
ସେ ଭାଜି ଭୁଜି ଥୋଇବ। ବିଲେଇ ହାତରେ ଘଣ୍ଟି ବାନ୍ଧିବା ଆଉ।
ଦବ। ଚୋର ହାତରେ ଚାବି କାଠି ଦବା, କହିବା ତୁ ଭଣ୍ଡାର ଘର ଜଗ, ଜଗିବ। ଗୋଟେ ପାଗଳ ହାତରେ ନିଆଁ ଦବା, କହିବା ଏ ଗାଁ ବାଲା ସବୁ ବୁଲେଇ ଆଣେ, ଚତୁର୍ପାର୍ଶ୍ୱ ଯାକ ଜଗିବ, ସେ ରଖିବ? ପାଗଳ ହାତରେ ନିଆଁ ଦବା ଯାହା, ଚୋର ହାତରେ ଚାବି କାଠି ଦବା ଯାହା, ବିରାଡ଼ି ନିରାମିଷ ବ୍ରତ ପାଳନ କରିବା ଯାହା, ତୋ ଭାଇ ରାବଣ ସେତୁ ବନ୍ଧ ପ୍ରତିଷ୍ଠା କରିବା ସେଇଆ। ଦୁଇ ହାତକୁ ଯୋଡ଼ିଦେଲା ବିଭୀଷଣ ସାଲୁଜା, କହିଲା ହେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ମିଛ କେବେ ହେଲେ କହୁନି। ତିନି ତୁଣ୍ଡରେ ଛେଳି କୁକୁର, ମର୍କଟ ଭଲ୍ଲୁକ ବାହିନୀ ଋଷିମାନେ ସମସ୍ତେ ମନା କରୁଛନ୍ତି ରାବଣ ଆସିବନି। ମୁଁ ପୁରା ତା ଭାଇ, ମୁଁ ଜାଣିନି।
ମୁଁ ତା ଭାଇ।
ଭାଇ କେମିତିଆ ମୁଁ ଜାଣିଛି।
ଆଉ କଥାରେ ନାଇଁ, କ୍ଷୀର ଯଦି ଖାଇ ବସିବ ଘରେ ଥବ ଭାଇ, କଳି ଯଦି କରି ବସିବ ସଙ୍ଗେ ଥବ ଗାଈ।
ପଳେଇଲୁ ଘରକୁ ନା କଣ? ଏ କ୍ୟାମେରା ଚାର୍ଜ ସରିଗଲାଣି, ତୋ ଫୋନ।
ମୋ ଭାଇ ଭଳିଆ ଆଉ ଦୁନିଆରେ କିଏ ଅଛି?
ଭାଇ
ଭଲ ହେଲାଣି।
ସେ ପଦଟାକୁ ଠିକ କର।
ବିଭୀଷଣ ଯେତେବେଳେ ଏତିକି କଥା କହିଛନ୍ତି, ନାରଦ ଡାକିଲେ, କହିଲେ ଇଏ ରାବଣ ଆସିବ ନା ଆସିବ ନା?
ଟିକେ ଚାର୍ଜ ବସେଇ ଦେ, ସବୁ ସଇଲାଣି, ପଡିଗଲାଣି, କଳା ହେଇଗଲାଣି।
ହେଲେ କଣ ସେମିତି? ନିମନ୍ତ୍ରଣ ଟିକେ ଦେବାକୁ ପଡିବ ନା।
ନିମନ୍ତ୍ରଣ ନଦେଲେ ବିନା
ଏଇଠିକି
ବିନା ନିମନ୍ତ୍ରଣରେ କିଏ ଆସିବ?
ନିମନ୍ତ୍ରଣ ଦିଅ।
ନିମନ୍ତ୍ରଣ ଦିଅନ୍ତୁ। ଏବେ ତ ଆଉ ନନାକୁ ଆପଣ ନିମନ୍ତ୍ରଣ ଦଉନାହାନ୍ତି ବୋଲି।
ଛାଁ ଛାଁ ଚାଲିଯାଉଛି।
ଏ ତତେ କହିଲି ପାଟି କନା ବସେଇକି। ଇଏ ଫୋନରେ ଆଜ୍ଞା ଲଗେଇଦେଲେ। ଆମ ବେଳ କଥା ମୁଁ କହୁଛି, 20 ବର୍ଷ ତଳେ ଯେତେବେଳେ ଯାଉଥିଲି, ଆମେ ନନାଙ୍କ ଘରକୁ ଯାଉଥିଲୁ, ନମସ୍କାର ହଉଥିଲୁ, ଅମୁକ ଦିନ ଶ୍ରାଦ୍ଧ, ନନା ଅମୁକ ଦିନ ଆସିବେ ନା? ହଁ। ମୁଁ ଯେତେବେଳେ ପ୍ରଥମ ପାଲା କରୁଥିଲି 20 ବର୍ଷ ତଳେ, ସେତେବେଳେ ଯିଏ ବହିନା ଦେବାକୁ ଆସିଥିଲେ, ଅରୁଆ ଚାଉଳ, ଗୁଆ, ନଡ଼ିଆ, ଗାମୁଛା ଖଣ୍ଡେ ବରଣୀ ଆଣୁଥିଲେ।
ନୂଆ ଥାଳି।
ନାଇଁ ନାଇଁ, ମିଛ କହନା, ଥାଉ। ଇଏ କହନ୍ତି ଗୁଡ଼ିଆ ମାଛି ଗୋଡ଼ ଧୁଆ, ଇଏ ଆଉ ଦୀପାରେ ନମିଗଲା।
ମାଛି ଗୋଡ଼ ଦେଇଛି।
ଗାମୁଛା, ନଡ଼ିଆ, ଅରୁଆ ଚାଉଳ, ଗୁଆ, ଦୁବ ବରକୋଳି ପତ୍ର, କଦଳୀ ପତ୍ରରେ ବନ୍ଧା ହେଇକି ଆଣୁଥିଲେ, ଅନୁକୂଳ ଦଉଥିଲେ ପାଲା ଗାଇକି।
କଳା ହେଇଗଲାଣି।
ଏବେ ତ ବହିନା ବି ନାହିଁ, ଖାଲି ଫୋନରେ କହିଲେ ଚିହ୍ନା ପରିଚୟ ସାର୍ ଆସିବେ। ହଁ, ଉଚିତ କର୍ମ କଲ, ତମେ ସ୍ୱର୍ଗପୁରରେ ନ ରହି ମର୍ତ୍ତ୍ୟପୁରରେ ରାକ୍ଷସ କୂଳରେ ଜନ୍ମ ହବ। ମା ଯେତେବେଳେ ଅଭିଶାପ ଦେଲେ, ପ୍ରଭୁଙ୍କ ପାଖରେ କହିଲେ, ପ୍ରଭୁ ଡାକିଲେ, କହିଲେ ହଇବ ଲକ୍ଷ୍ମୀ, ତମେ ହଉଛ ମା, ସିଏ ହଉଛ ପୁଅ, ତମେ ପୁଅର ମନ କଥା ଜାଣିଲନି। ଯୋଉ ମା ପୁଅର ମନ କଥା ଜାଣି ନପାରେ, ଯୋଉ ପୁରୋହିତ ଯଜମାନର ମନ କଥା ଜାଣି ନପାରେ, ଯୋଉ ବୈଦ୍ୟ ରୋଗୀର ମନ କଥା ଜାଣି ନପାରେ, ସିଏ ବୈଦ୍ୟ ନୁହଁ, ସିଏ ହଉଛି ଯମ। ଝିଅର କଥା ମା ଯଦି ବୁଝି ନପାରେ, ସେ ହଉଛି ରାକ୍ଷସ। ଆଉ ଯଜମାନର ମନ କଥା ଯଦି ପୁରୋହିତ ନ ଜାଣିପାରେ, ସେ ହଉଛି ଜ୍ଞାନ ଖଣ୍ଟ। ତେଣୁ ଏଇଠି ଡାକିଲେ ସିଏ ମା, ତମେ ପୁଅ ମନ କଥା ଜାଣିପାରିଲନି, ଅଭିଶାପ ଦେଲ। ଆଉ ପୁଅ ଯଦି ମର୍ତ୍ତ୍ୟପୁରକୁ ଯିବ, ଲକ୍ଷ୍ମୀ ତମେ କାହିଁ ରହିବ? ମୁଁ ତମକୁ ଅଭିଶାପ ଦଉଛି, ତମେ ମର୍ତ୍ତ୍ୟପୁରକୁ ଯାଅ। ତାଙ୍କ ହାତରେ ବନ୍ଧନ କ୍ଲେଶ ଭୋଗିଲେ ମୁକ୍ତି ପାଇବ। ହାତ ଯୋଡ଼ିଦେଲା ରାବଣ, କହିଲା ଅଜା, ମୁଁ ଜନ୍ମ ହେଲି ସ୍ୱର୍ଣ୍ଣମୟ ଲଙ୍କା କଟକରେ, ଆଉ ମୋ ମା ରହିଲା ଗୋଟାଏ ପତ୍ର କୁଡ଼ିଆରେ। ଦିନରେ ପଡୁଛି ଖରା, ରାତିରେ ପଡୁଛି ତରା। ଯେଉଁ ମା ମୋର ସ୍ୱର୍ଣ୍ଣମୟ ରତ୍ନ ପଲଙ୍କରେ ଦିନେ ଶୋଉଥିଲା, ଆଜି ବୁଢିଆଣୀ ସୂତାରେ ଭରା ପତ୍ର କୁଟୀର ଭିତରେ ଘାସ ଉପରେ ଶୋଉଛି ମୋ ମା। ଅଜା, କୋଉ ପୁଅ ସହିବ? ମା ରହିବ ପତ୍ର କୁଡ଼ିଆରେ, ପୁଅ ରହିବ ସ୍ୱର୍ଣ୍ଣମୟ ଲଙ୍କା କଟକରେ। ଅଜା, ସେ କଥା ମତେ ଦେଲା ବହୁ ପ୍ରାସ, ସେ କଥା ଦେଲା ମତେ ବହୁ ପ୍ରାସ। ସ୍ୱର୍ଣ୍ଣପୁରୁ ଆଣି ପୁଷ୍ପକ ରଥ। ମୁଁ ସହିପାରିଲିନି, ପୁଷ୍ପକ ରଥକୁ ଆଣିଲି, ମାରିଚକୁ ପଠେଇଲି, ମାକୁ ଆଣିକି ରଖିଛି। ଅଜା, କୋଉଠି ରଖିଛି? ଲଙ୍କା କଟକରେ ନାଇଁ, ଲଙ୍କା କଟକରେ ବା ରାକ୍ଷସ ରାକ୍ଷସୀ ମାନେ ଅଛନ୍ତି, ମୋ ମା କାଳେ ଡରିବ, ସେଇଥିପାଇଁ ଆଣି ଅଶୋକ ବନରେ, ଯେଉଁଠି ବର୍ଷକ ସାରା 12 ମାସ ସେଠି ବସନ୍ତ ପବନ ବହେ, ନା ଶୀତ ଅଛି, ନା ଗ୍ରୀଷ୍ମ ଅଛି, ନା ବର୍ଷା ଅଛି, ନା ରାକ୍ଷସ ରାକ୍ଷସୀ ଅଛନ୍ତି, କେହି ନାହିଁ। ଯୋଉଠି ଦୁଃଖ ନାହିଁ, ଶୋକ ନାହିଁ, ଅଶୋକ ବନରେ ମୋ ମାକୁ ମୁଁ ରଖିଛି। ଅଜା, ଯଦି ପଚାରିଲ ମୁଁ ସତ କଥାଟା କହୁଛି। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ମା ପାଖକୁ ଯାଏ। ରାକ୍ଷସ ରାକ୍ଷସୀ ମାନେ ଉଠିବା ପୂର୍ବରୁ ଅଶୋକ ବନରେ ପହଞ୍ଚି ମା ନିକଟରେ ହାତ ଯୋଡ଼ି, ମାଲୋ, ଗୋଟାଏ କଥା କହେ।
ହାତ ଯୋଡ଼େ।
ମା, ନୀତି ଅଳି ମୋର ଜନନୀ, ତା ପାଦ ତଳେ ମୁଁ ହାତ ଯୋଡ଼ିକିରି ତାକୁ ଅଳି କରେ, କହେ କଣ କହେ? ନିର୍ବାଣ ଆଦେଶ ଦେବାକୁ ମୁଁ କେବଳ କହେ, ମାଲୋ, ମତେ ଟିକେ ନିର୍ବାଣ ମତେ ଇଏ ରାକ୍ଷସୀ ଜନ୍ମରୁ ଟିକେ ମୁକ୍ତି ଦେ, ମା, ମତେ ଟିକେ ମୁକ୍ତି ଦେ।
ନିର୍ବାଣ ଦେ, ଦେ। ଏ ବସି।
ଅଜା, ସିଏ କଣ କହେ ଜାଣିଛୁ?
କଣ କହେ?
ସେ ମା, ମୁଁ ପୁଅ, ମୁଁ ମୁକ୍ତି ମାଗେ। ସେ କଣ କହେ?
କଣ କହେ?
ମୁଁ ଯେ କଟାଳୁଛି ସେ କରେ ନା। ମୁଁ ଅଳି କରୁଛି, ଅଝଟ କରୁଛି, ମା ନିକଟରେ ପୁଅ ଅଳି ଅଝଟ କରି କାନିକି ଧରୁଛି, ମା ଲୋ, ମତେ ଟିକେ ମୁକ୍ତି ଦେ, ମା ଟିକେ ମତେ ମୁକ୍ତି ଦେ, ମା ମତେ ଟିକେ ରାକ୍ଷସ ଜନ୍ମରୁ ମୁକ୍ତି ଦେ। ମୁଁ ଯେ କଟାଳୁଛି ସେ କରେ ନାହିଁ, ଖଞ୍ଜକୁ ଜନନୀ। ମୁଁ ଯେ କଟାଳୁଛି ସେ କରେ ନାହିଁ, ମାଲୋ ଟିକେ ମୁକ୍ତି ଦେ। ନା ନା, କାହିଁକି? ଖଞ୍ଜ କୁବ୍ଜ ସୁତେ ଜନନୀ କାହିଁ? ମାଲୋ, ପୁଅ ପଛେ ଛୋଟା ହଉ, ଅନ୍ଧ ହଉ, କୁଜା ହଉ, ମୂର୍ଖ ହଉ, ଅସୁନ୍ଦର ହଉ, ଆଚ୍ଛା କୋଉ ମା ତା ପୁଅକୁ ମର ବୋଲି କହିପାରିବ? ଯେତେ ଅସୁନ୍ଦରିଆ ହଉ। ମାୟାଧର ମାନସିଂହ କହିଲେନି, କହିଲେ ପୁଅ ହେଉ ପଛେ କେମ୍ପା କୁଜା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
କିନ୍ତୁ ମା କହିବ ମୋ ପୁଅ ଭଳିଆ ସୁନ୍ଦରିଆ ଆଉ କେହି ନାହିଁ। ମା ହାତ ବଢା ତୁଛା ଭାତ ଥାଳି ସ୍ୱାଦ ଲାଗୁଥାଏ ଅମୃତଠୁ ବଳି। ଆଳୁ ଭର୍ତ୍ତା ପଖାଳ ଭାତ ଟିକେ ଦେଇଦେବେ, ମା ବାଢିଦେବ, ସିଏ ଯୋଉ ବାସନା, ସିଏ ଯୋଉ ଶ୍ରଦ୍ଧା, ସିଏ ଯୋଉ ଭାବ, ସ୍ତ୍ରୀ ଦେଲେ ଲାଗିବନି, ସେଥିରେ ଭାବ ନଥାଏ। ଆଉ ଭାବ ଯୋଉଠି ଥାଏ ଯେତେ ଯାହା କଲେ ବି ସେ ସୁଆଦିଆ ଲାଗିବ। ମହାମାନୀ ଦୁର୍ଯ୍ୟୋଧନ କଲା ରାଜସୂୟ ଯଜ୍ଞ, ଲକ୍ଷେ ରାଜାକୁ ନିମନ୍ତ୍ରଣ କଲା, ନାନା କ୍ଷୀରି ପୁରୀ ଅନ୍ନ ବ୍ୟଞ୍ଜନ ପାୟସ ପ୍ରସ୍ତୁତ ହେଲା, ସମସ୍ତଙ୍କୁ ନିମନ୍ତ୍ରଣ, ଜଣକୁ ଦେଲାନି। ଯିଏ ବିଶ୍ୱ ସ୍ରଷ୍ଟା, ଯିଏ ସୃଷ୍ଟିର ଯିଏ ମାଲିକ ଭଗବାନ କୃଷ୍ଣ, ତାକୁ ନିମନ୍ତ୍ରଣ ଦେଲାନି। ଇଏ ତ ହଟିଆ ଠାକୁର, କହିଲା ମତେ ଡାକିଲେ ଯିବି, ନ ଡାକିଲେ ବି ଯିବି। ସେ ଜାଣିବ କେମିତି? କୃଷ୍ଣ ସେଇ ବାଟ ଦେଇ ଗଲେ। ହଁ, ଯାଉଛନ୍ତି। ଦୁର୍ଯ୍ୟୋଧନ ଆଖି ପଡିଗଲା, କହିଲା ହରେ ହରେ ଏ କୃଷ୍ଣ, ଆରେ ଏତେ ଲୋକ ଖାଉଛନ୍ତି, ତୁ ଦିଟା ଖାଇ ଦେଇ ଯାଉନୁ। ନାନା କ୍ଷୀରି ପୁରୀ ଅନ୍ନ ବ୍ୟଞ୍ଜନ ପାୟସ ପ୍ରସ୍ତୁତ ହେଇଛି, ଆରେ ଦିଟା ଖାଇଦେ। କୃଷ୍ଣ ଡାକିଲେ, କହିଲେ ହରେ ଦୁର୍ଯ୍ୟୋଧନ, ମତେ କଣ ଭୋକ ଅଛି? ଆଉ ଭୋକ ନଥିଲେ ଖାଇବା ସେଇଟା ଠିକ ନୁହଁ, ମୁଁ ଯାଉଛି। ଅଳ୍ପ ବାଟ ଗଲା, ପଡିଲା ବିଦୁରର ଘର। ଇଏ ଦିନରେ ପଡୁଛି ଖରା, ରାତିରେ ତରା, ଖାଇବାକୁ କିଛି ନାହିଁ। 7 ଦିନର ଖୁଦ ଦିଟା ପଡିଛି। କୃଷ୍ଣ ଡାକିଲେ, ହରେ ବିଦୁର, ଖାଇବାକୁ ଅଛି? ବିଦୁର କହିଲା କଣ ଅଛି ପ୍ରଭୁ?
ନାଇଁ ପ୍ରଭୁ, କିଛି ନାଇଁ, ଏଇ ଚା ଟିକେ ଅଛି।
ଜୟ ଜୟ ସଙ୍କଟ ମୋଚନ, ଜୟ ବଜରଙ୍ଗବଲି କି ଜୟ। ସମସ୍ତ ଯୁବକ ବନ୍ଧୁମାନଙ୍କୁ
ମତି ରାନ୍ଧିଦେଲା, ଲେଉଟିଆ ଶାଗ ଦିଟା ନେଇ ଆସିଲା, ପକେଇବାକୁ ଲୁଣ ନାହିଁ। ଏ ମା, ଏ ମା, ଆରେ କାଇଁ ପାଟି କରୁଛ? ଲୁଣ ଦିଟା ପକେଇବାକୁ ନାହିଁ। ପାଇଗଲା ରୋଷେଇ। ଇଏ ବିଦୁର ହାତକୁ ଯୋଡ଼ିଦେଲା, କହିଲା, ହେ ପ୍ରଭୁ, ଆପଣ ଆନନ୍ଦରେ ଭୋଜନ କର।
ବାବା। କରନ୍ତୁ।
ପ୍ରଭୁ ଆନନ୍ଦରେ ଖାଇଲେ। ଜଣେ ଯାଚୁଛି ଖାଇବା ପାଇଁ, ପ୍ରଭୁ କହିଲେ ମୋତେ ଭୋକ ନାହିଁ। ଜଣକ ପାଖରେ ହାତ ପାତି ମାଗୁଛନ୍ତି ଖାଇବାକୁ। ଦୁର୍ଯ୍ୟୋଧନ ପାଖରେ କଣ ନଥିଲା ଯାକି ବିଦୁର ପାଖରେ ଥିଲା? ସେଇ ଗୋଟିଏ ଜିନିଷ। ପ୍ରଭୁ ଉଦ୍ଧବକୁ ବୁଝିଲେନି, କଣ କହିଲେ? କହିଲେ ଯିଏ ମତେ ପର୍ବତ ଆକାରରେ ଦଉ, ଶ୍ରଦ୍ଧା ନଥାଏ ଅନ୍ତର୍ଗତେ, ମୁଁ ତାହା ଛୁଇଁବି କେମନ୍ତେ?
ମୁଁ ତାହା ଛୁଇଁବି କେମନ୍ତେ?
ତା ନିକଟରେ ଯଦି ଭାବ ନାହିଁ, ବିଶ୍ୱାସ ନାହିଁ, ଭକ୍ତି ନାହିଁ, ପର୍ବତ ଆକାରରେ ମତେ ଦଉ, ମୁଁ କଣ ତାକୁ ଛୁଏଁ?
ନାଇଁ ନାଇଁ।
ଆଉ ଯିଏ ଭାବରେ ବିଶ୍ୱାସରେ ଧୂଳି କଣା ଭଳିଆ ଦିଏ, ରେଣୁ ମାତ୍ରକ ମତେ ଦେଇ ଆଉ ପର୍ବତ ପ୍ରାୟ ମୁଁ ମରଇ। ଯାହାକି ଦୁର୍ଯ୍ୟୋଧନ ପାଖରେ ନଥିଲା ଭାବ, ଭକ୍ତି, ବିଶ୍ୱାସର ଲୁଣ ଦିଟା ପକେଇଦେଲା, ଅଲଣା ଶାଗରେ ଲୁଣ ହେଇଗଲା। ମୁଁ ଏ କଥା କାହିଁ କହିଲି?
ତମର କାମ ନାହିଁ।
ହଁ, ମୋର ତ କାମ ନାହିଁ କିଛି। ନାରଦଙ୍କୁ କହୁଛି ରାବଣ, କହିଲା ଅଜା ପ୍ରତ୍ୟେକ ଦିନ ମା ନିକଟକୁ ଯାଏ, ଓଳି କରେ ମତେ ମୁକ୍ତି ଦେ। ମା କହୁଛି ପୁଅକୁ ଯେତେ ଅସୁନ୍ଦର ହେଲେ ମା ପୁଅକୁ ମୋର ବୋଲି କହିପାରିବ ନା? ଆଉ ଅଜା ମୁଁ ପ୍ରତିଜ୍ଞା କରିଛି, ଯେଉଁଦିନ ସେ ମତେ ମୁକ୍ତି ଦବ, ମୁଁ ସେଇଦିନ ତାକୁ ଏ ବନ୍ଧନରୁ ମୁକ୍ତ କରିଦେବେ। ନାରଦ ଶୁଣୁଛନ୍ତି, ଇଏ ସତରେ ସେଇ ରାବଣ। ଫେରି ଆସିଲେ କିଏ ନା ଆଜି ନାରଦ ପତ୍ରଟାକୁ ହାତରେ ଧରି ସନ୍ଧ୍ୟା ନଇଁ ଆସିଲାନି, ରାବଣ ଏକା ଏକା ଚାଲିଲା ଅଶୋକ ବନକୁ, ପୁଷ୍ପକ ଯାନକୁ ଥୋଇଦେଲା, ଶିରସ୍ତ୍ରାଣ, କରସ୍ତ୍ରାଣ, ପଦସ୍ତ୍ରାଣ ସମସ୍ତ ଓହ୍ଲେଇ ଥୋଇଲା, ପତ୍ରଟାକୁ ହାତରେ ଧରିଲା। ଜନକ ନନ୍ଦିନୀ ସୀତା ତଳକୁ ମୁହଁ ପୋତି ବସିଛନ୍ତି। ରାବଣ ଖଣ୍ଡେ ଦୂରରେ ଠିଆ ହେଲା, ପୋଡ଼ିଆ ହାତକୁ ଯୋଡ଼ିଲା, ଡାକିଲା, ବୋଲୁଅଛି ବିଂଶ ଭଗବତୀ, ଏ ପାଦ ଚାହିଁ ସେ ଭଗବତୀ। ସେ କାଳେ ଆଚ୍ଛା, ସଜନ ମଣ୍ଡଳୀ ହାତକୁ ଯୋଡ଼ିଦେଲା ବିଂଶବାହୁ ରାବଣ।
ରାବଣ।
କହିଲା, ଲୋ କୃପାମୟୀ, ହେ ବାତ୍ସଲ୍ୟମୟୀ, କେଉଁଦିନ ତୋର ଦୟା ହବ? ଇଏ ଅଧମ ଉପରେ ତୋର ଦୟା ହେଲେ ଇଏ ସଂସାରରୁ ମୁକ୍ତି ହବ। ପାଖରେ ଠିଆ ହେଇଛି ତ୍ରିଜଟା, ବୁଝାଉଛି ସୀତାଙ୍କୁ, ଛାଡେ ରାମ ମଙ୍ଗ ରାବଣ, ଛାଡେ ରାମ ମଙ୍ଗ ରାବଣ। ବିଭୀଷଣ ଝିଅ ତ୍ରିଜଟା ସୀତାକୁ ବୁଝଉଛି, ଇରେ ସେ ଜଟିଆ ରାମ ପାଖରେ କଣ ଅଛି? ଇଏ ଐଶ୍ୱର୍ଯ୍ୟର ଲଙ୍କା କଟକର ମାଲିକ ହଉଛି ରାବଣ। ଇଏ ରାବଣ ଭଳିଆ ଜ୍ଞାନୀ ବୀର କେହି ନାହାନ୍ତି। ଛାଡେ ରାମ।
ନା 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 ନା, ହବନି ନା। ନା, ମୁଁ ତାଙ୍କୁ ଛାଡ଼ିବିନି।
ସୀତା ଡାକିଲେ, କହିଲେ, ଇଲୋ ତ୍ରିଜଟା, କଣ କହୁଛୁ? କୋଟି କୋଟି ଯଦି ଏକତ୍ର ହେବେ ତ୍ରିଜଟା, ସମ ନହିବେ ସେ ରାମେ, ସମ ନହିବେ। କୋଟିଏ ବାରିର ଲାଭ ନହିଲେ ତା ଭାବିବେ। କୋଟିଏ ରାବଣ ଯଦି ଏକାଠି ହୁଅନ୍ତି ରେ, ମୋ ରାମ ସାଙ୍ଗରେ ସମାନ ହେବେ?
ହଁ, ହେବେ, ମୋ ସ୍ୱାମୀ ସାଙ୍ଗରେ ସମାନ ହେବେ?
ହେଇପାରିବେ?
ହଁ?
ଗୋଟିଏ ଗଡିଆ ପୁଷ୍କରିଣୀ ଯଦି ଏକତ୍ର ହୁଅନ୍ତି, ଗଙ୍ଗା ସାଙ୍ଗରେ ସମାନ ହେଇପାରିବେ?
ହେବେ।
କୋଟି ଭଗବତ ଏକତ୍ର ହେଲେ କୃଷ୍ଣ ନହିବେ।
କୃଷ୍ଣ ରହିବେ।
ଆଉ କୋଟି ଭାବ ଜନମ ଜନମ। ଆରେ ଯିଏ ଯାହା ସିଏ ସେଇଆ ନା, ଏପଟ ସେପଟ ହେଇଛି ରେ। ଡାକିଦେଲେ ସୀତା, ତ୍ରିଜଟା, ଭୁଲ କଥା, ଭୁଲ କଥା, ହେଇପାରିବନି। ଇରେ ରାବଣର ଗୁଣ ବିଷୟରେ ତୁ ଜାଣିନୁ ସୀତେ। ରାବଣ କେମିତିଆ ଜାଣିଛୁ?
କେମିତିଆ?
ତା ଗୁଣ କଣ ଜାଣିଛୁ?
ଜାଣିଛୁ, ଜାଣିଛୁ।
ଆରେ ଗୋଟାଏ ପଦ କହୁଛି ଶୁଣୁ ବା, ତୋ ମନଟା କାଳେ ଭୁଲିଯିବ। କିରେ ଜଟିଆଟା ଜଙ୍ଗଲରେ ବୁଲୁଛି, ବିଂଶବାହୁ ରାବଣ ଇଏ ତା ସିଏ କେମିତିଆ ଜାଣିଛୁ? ଗୋଟାଏ ପଦ ବହି ହଉଛି ଜାନକୀ ବଲ୍ଲଭ ବିଳାସ।
ବିଳାସ।
କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ।
ପଟ୍ଟନାୟକ।
କିଏ? ଗୋକୁଳାନନ୍ଦ ପଟ୍ଟନାୟକ। ଆସାମର ପୂର୍ବତନ ରାଜ୍ୟପାଳ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବାପା ହଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ। ବହି ହଉଛି ଜାନକୀ ବଲ୍ଲଭ ବିଳାସ।
ବିଳାସ।
ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ। ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ
ଜାନକୀ ବିଳାସ।
ବଲ୍ଲଭ ବିଳାସ, ସେ ଲେଖିଲେ ବୈଦେହୀଶ ବିଳାସ।
ବିଳାସ।
ତ କେତେ ପ୍ରକାର ଅଛି?
ପ୍ରକାର। ଇଏ ଗୌରୀ, ଇଏ ରାଗ କଣ ହଉଛି? ଧନାଶ୍ରୀ।
ଧନାଶ୍ରୀ।
ଭାଇ ମୋର କହୁଥିଲେ ରାଗଟା ଟିକେ କହିବ। ହଁ।
ନାଇଁ, କରେକ୍ଟ, ମାନେ କରେଣ୍ଟ କଥା କହିଛି।
ରାବଣ ସୀତାକୁ ତା ପରିଚୟ ଦେଇ ଆଣିଛି, ଚୋରି କରିନି।
ଆଉ
ରାବଣ ପରିଚୟ ଦେଇଛି।
ତମେ ଆମ କଣ ଭାବୁଛ କି? ତମେ ଭାବୁଛ ଆମ ମିଶିନି ଛୋଟ, ପାଣି ଫୋପାଡ଼ି ମଣ୍ଡା ଭେଦେଇ ଦବୁ।
ଆରେ କଣ କରିଛି ରାବଣ? ପୁରା କହିଲା, ସାଗର ମଧ୍ୟରେ ନଗର ମୋହରରେ ସ୍ୱର୍ଗର ସୁଷମାଧାରୀ, ସ୍ୱର୍ଗର ସର୍ବଭୁବନ ସୁବର୍ଣ୍ଣରେ ନିର୍ମିତ ଭୁବନ ନାହିଁ ମୋ ପୁଣ୍ୟ ଜନାଧି ପୁଣ୍ୟ ଜନ ଅଧିପତି ପୁଣ୍ୟ ଜନାଧି। ବିଭୂତି ମୋର ହଉଛି ସୁଷମା। ଆଉ କଣ ଖାଲି ସେତିକି? ସର୍ବଭୁବନ ସୁବର୍ଣ୍ଣରେ ନିର୍ମିତ। କହୁଛି ଗୋ ସୀତେ, ଲଙ୍କା କଟକ ସୁନାରେ ତିଆରି, ଭୁବନ ନାହିଁ ମୋ ପରି, ତହିଁ ପୁଣ୍ୟ ଜନାଧିପତି ଅଟଇ। ପୁଣ୍ୟ ଜନ ହେଲା ରାକ୍ଷସ, ଅଧିପତି ହେଲା ରାଜା।
ରାଜା।
ମୁଁ ରାକ୍ଷସ ମାନଙ୍କର ଅଧିପତି। ମୋର ବିଭୂତି କଳି ନୁହଁ। ବିଭୂତି ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ଏତେ ଧନ ସମ୍ପତ୍ତି ଯେ ଲୋକେ ତାକୁ କଳନା କରିପାରିବେ ଆଉ ଖାଲି କଣ ସେତିକି?
ନାହିଁ।
ସଂସାର ସାର ସୁନ୍ଦରୀ ମୋ ଭୁବନରେ ଅଛନ୍ତି ଅପରି। ଯେତେ ସୁନ୍ଦରୀ ଏ ସୃଷ୍ଟିରେ ଅଛନ୍ତି, ସମସ୍ତଙ୍କୁ ମୁଁ ଧରି ଆଣିକି ରଖିଛି ଲଙ୍କା।
କଣ?
ମୋ ସୀତେ, ସେମାନଙ୍କ ପରେ ଶିରୋମଣି ହବୁ। ଏ କଥା କହୁଛି। ଯେଉଁ ପଦାର୍ଥେ ବଳିବ ଚିତ୍ତ, ଇଚ୍ଛା ମାତ୍ରେ ହେବ ପରା। 750 ସୁନ୍ଦରୀ ଭିତରେ ତୁ ହବୁ ଶିରୋମଣି।
ପାଟରାଣୀ।
ସତ, ଯେଉଁ ପଦାର୍ଥ ବଳିବ ଚିତ୍ତ, ଇଚ୍ଛା ମାତ୍ରେ ହେବ ପରାପ।
କଣ?
ଯାହା ଯେତେବେଳେ କହିବୁ, ମୁଁ ସେତେବେଳେ ଆଣିକି ତତେ
ମୁଁ କଣ କମ ସୁନ୍ଦରୀ ରଖିବି? ଶେଷକୁ ରାନୀ ପଣ୍ଡାକୁ ଆଣି ରଖିବି। ରାନୀ।
ଥାଉ, ତେଣିକି ଯା, ତେଣିକି ଯା। ଇଏ ବୁଝଉଛି ତ୍ରିଜଟା, କହୁଛି ମୋ ବଡ ବାପା ଏଇଟିଆ। ସୀତାକୁ ଯେତେବେଳେ କହୁଛି, ରାବଣ ଶୁଣିଦେଲା ଦୂରରୁ।
ବାବା।
ରାବଣ ଡାକିଦେଲା, କହିଲା ଇଏ ତ୍ରିଜଟାଟା ଅଛି, କଥା ହେଇ ହବନି। ରାବଣ ଡାକିଲା, କହିଲା ହରେ ତ୍ରିଜଟା।
କଣ ହେଲା? କଣ ହେଲା ଭାଇ?
ଭାଇ।
କେଇଟା ପଇସା ପାଇବ କଣ? କଣ କରିବି? କେଇଟା ପଇସା ପାଇବ କଣ?
ବଡ ବାପା, ବଡ ବାପା, ବିଭୀଷଣ ଝିଅ ଭାଇ।
ବଡ ହେଇଛୁ।
ରେ ମହଙ୍ଗ ରାବଣ, ଛାଡ ରାମ।
ନାଇଁ, ହବନି। ମୋ ସ୍ୱାମୀକି ମୁଁ ଛାଡ଼ିବିନି।
କହିଲା ବୋଇଲା ଦଶାନନ ଆଉ ଦେଖି ଛଡ଼ା। ଭଣ୍ଡାର ପଡ଼ିଛି ମୁକୁଳା। ତ୍ରିଜଟା, କଣ ତୁ ଭାବିଛୁ?
କଣ ଭାବୁଛୁ କିରେ?
ରାଜଭଣ୍ଡାରଟା ମୁଁ ମୁକୁଳା କରିଦେଇଛି, ଖାଉଛ। ଇଏ ତୁ ବୁଝେଇ ପାରିଲୁନୁ? ଯା ଯା ଏଠୁ ବାହାରି, ଲଙ୍କା ନାହିଁ ତୁମରି। ଚାମୁଣ୍ଡାର କରାଇ ନ ପାର ପ୍ରସନ୍ନ, ମନସରେ ମୋ ମରଣ, ଆଉ ଭାବନା ରାମେ ବସି କହିଲା ମୁକତିରେ ବିରସି। ଗୌରୀ, ଇଏ ଦାନବା ଅଧିକାରୀ। ରାବଣ ଗୋଟିଏ ପଦ କଥା କହିଲା, କହିଲା ଇଲୋ ତ୍ରିଜଟା, ମାନବିକି କରାଇ ନପାର ପ୍ରସନ୍ନ, ସୁମନ ସରେ ମୋ ମରଣ, ଭାବନା ରାମେ ବସି ମୁକତିରେ ବିଳସୀ, ଦାନବା ଅଧିକାରୀ। ଅର୍ଥ ହେଲା ଆଜ୍ଞା ଦିଟା, ଇଏ ଯାଇତା ୟା ଅର୍ଥ ନୁହଁ। ତ୍ରିଜଟା ପଳେଇଛି। ରାବଣ କହିଲା ଗୋଟାଏ ଅର୍ଥ, ତ୍ରିଜଟା ବୁଝିଲା ଗୋଟାଏ ଅର୍ଥ, ସୀତା ବୁଝିଲେ ଗୋଟାଏ ଅର୍ଥ। ରାବଣ କହିଲା ଲୋ ମାନବିକି, ତ୍ରିଜଟା ବୁଝିଲା କରାଇ ନପାର ପ୍ରସନ୍ନ, ତ୍ରିଜଟା ଗୋଟାଏ ମାନବୀ ସୀତାଟାକୁ ମତେ ବିବାହ ହେବା ପାଇଁ, ମୋ ପ୍ରତି ଆସକ୍ତ ହବା ପାଇଁ ତୁ ତାକୁ ମନେଇ ପାରିଲୁ?
ଏ ରାଜି କରେ।
ମାନବିକି କରାଇ ନପାର ପ୍ରସନ୍ନ, ସୁମନ ସରେ ମୋ ମରଣ। ସୁମନ, ସୁମନ ସର, ସୁମନ ହେଲା ଫୁଲ, ଫୁଲ ସର କାହାର? କନ୍ଦର୍ପର। କାମୀ ଯୁବକ ଯୁବତୀ କି କାମୀକୁ ଫୁଲ ସର ମାରେ। ସୁମନ ସରେ ମୋ ମରଣ, କନ୍ଦର୍ପ ମତେ ବାରମ୍ବାର ପୀଡା ଦଉଛି। ଭାବନା ରାମେ ବସି ମୁକତିରେ ବିଳସୀ। ଆରେ ରାମ ତାକୁ ଆଉ ହୃଦୟରୁ କାଢି ଦେଇ ପାରିଲୁ? ମୁଁ ଟିକେ।
ତାକୁ ନେଇକରି ଏକାନ୍ତରେ ବିଳାସ କରିଥାନ୍ତି। ତ୍ରିଜଟା ଏଇଆ ବୁଝିଲା, କିନ୍ତୁ ସୀତା କଣ ବୁଝିଲେ ଜାଣନ୍ତି? ଇଏ ରାବଣ କହିଲା, ଲୋ ମାନବିକି କରାଇ ନପାର ପ୍ରସନ୍ନ। ସଂସାର କହିବ ରାମକୁ ଡରି ରାବଣ ସୀତାକୁ ଦେଇଗଲା। ଇଏ ନିନ୍ଦାଟା କାହାକୁ ହବ? ରାବଣ କହିଲା ମତେ ହବ। ନା ରାବଣ, ମୁଁ କଣ? ନା ମା, ପ୍ରଭୁ, ବାପା। ବାପା ହେଇ ଯଦି ସେ ନିଜର ପୌରୁଷତାକୁ ହାନି କରୁନାହାନ୍ତି, ପୁଅର ସମ୍ମାନ ଯାଉ, ବାପା କହୁଛି ମୋ ସମ୍ମାନ ରହୁ। ମୁଁ ମା ହେଇ କେମିତି ତୋ ସମ୍ମାନକୁ ହାନି ହେଇପାରିବ?
ହବନି, ହବନି।
ଯିଏ ଉପଯୁକ୍ତ ସ୍ତ୍ରୀ, ସେ ସ୍ୱାମୀକି ଯେମିତି ଦେଖିବ, ପୁଅକୁ ସେମିତି ସମାନ ଦେଖିବ।
ଆମରି ଘର ଭଳିଆ।
ତୋ ଘର ଭଳିଆ।
ମତେ ଯେମିତି ଦେଖୁଛୁ ତାକୁ ସେମିତି।
ଇଏ ମାରିକି
ଆଁ?
ଦାନ୍ତ ରଖିନି, ଦାନ୍ତ ରଖିନି ମାରିକି।
କିଏ?
ଇଏ ମାରିକି ଦାନ୍ତ ରଖିନି।
ତୁ ଭାରି ଭଦ୍ର ଲୋକଟା, ତୁ ଆଉ ବାଦାମ କିଆରି ଡାକିକି ନେଉଛୁ ଉପାଡ଼ିବାକୁ।
ବାଦାମ କିଆରି ନଉଛି ତା ସ୍ତ୍ରୀକୁ ଉପାଡ଼ିବାକୁ।
ସୀତା ଡାକିଲେ, କହିଲେ ସେ ବାପା ହେଇ ଯଦି ନିନ୍ଦା ନେବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ମୁଁ ମା ହେଇ କେମିତି ତତେ ନିନ୍ଦା ଦେବି? ରାବଣ, ମୁଁ ସେ ସେତୁବନ୍ଧ ନିକଟକୁ ଯାଇପାରିବି ନାହିଁ। ରାବଣ ଡାକିଲା, ମା, ମୁଁ କଣ ଏତେ ମୂର୍ଖ? ନାଇଁ ଲୋ ମା, ମୁଁ ତତେ ସାଙ୍ଗରେ ନେବି, ବନ୍ଧ ପ୍ରତିଷ୍ଠା କରିବି। ବନ୍ଧ ପ୍ରତିଷ୍ଠା ପରେ ସେଇ ପୁଷ୍ପକ ଯାନରେ ବସାଇ ପୁଣି ଅଶୋକ ବନକୁ ଘେନି ଆସିବି। ମା, ତତେ ଛାଡ଼ିବିନି ନା, ଏ ନିନ୍ଦାର ବୋଝ ମା ନେବି।